ବନ୍ଦାପନା ଚାଲିଛି। ଘର ଲୋକଙ୍କ ଖୁସି କାହିଁରେ କ'ଣ। ନୟାଗଡ଼ ଗୁମି ଗ୍ରାମର ଜନ ନାୟକ 12 ବର୍ଷ ପରେ ଫେରିଛନ୍ତି। ଏତେ ଦିନ କୋଉଠି ଥିଲେ, କ'ଣ କରୁଥିଲେ, କେମିତି ବଞ୍ଚୁଥିଲେ, ଯେତେବେଳେ ସେସବୁ ଆମକୁ କହିଲେ, ଆମେ ତ ଆଶ୍ଚର୍ଯ୍ୟ ହୋଇଗଲୁ। ପିଲାଦିନରୁ ସାମାନ୍ୟ ମାନସିକ ବିକୃତି ଥିଲା। ଘରୁ କୁଆଡ଼େ ପଳେଇବା, ଚୁପ୍ ହୋଇ ରହିବା, ଏସବୁ ପୂର୍ବର ଲକ୍ଷଣ ଥିଲା। ବାପା ମା ବହୁତ ଟଙ୍କା ପଇସା ଖର୍ଚ୍ଚ କରି ଚିକିତ୍ସା କରାଇଥିଲେ। ସବୁ କିଛି ଠିକ୍ଠାକ୍ ହୋଇଯାଇଥିଲା। ଏମିତିକି ଜନ ବିବାହ କରି ତାଙ୍କର ଦୁଇଟି ସନ୍ତାନ ବି ହେଲେ। ହେଲେ ହଠାତ୍ ଦିନେ କୁଆଡ଼େ ଗଲେ ଯେ ଗଲେ। 12 ବର୍ଷ ତଳର କଥା। ପୁଅ କୁଆଡ଼େ ପଳାଇଲା ବୋଲି ଘର ଲୋକେ କେତେ ଖୋଜାଖୋଜି କଲେ, ହେଲେ ତାଙ୍କର କୌଣସି ଖୋଜ କି ଖବର ମିଳିଲା ନାହିଁ। ସମସ୍ତେ ଶେଷରେ ନିରାଶ ହେଲେ। ଜନଙ୍କୁ ଝୁରି ଝୁରି ବାପା ମା ଆରପାରିକୁ ଚାଲିଗଲେ, ଆଉ ସ୍ତ୍ରୀ ବି ଅନ୍ୟର ହାତ ଧରି ନୂଆ ଜୀବନ ଆରମ୍ଭ କଲେ। ଭାଇ ଭଉଣୀ ଭାଉଜ ଓ ଗାଁ ଲୋକେ ଭାବିନେଲେ ଜନନାୟକ ଆଉ ବୋଧେ ଏ ଦୁନିଆରେ ନାହାନ୍ତି। ସମସ୍ତେ ଭୁଲିବାକୁ ଲାଗିଲେ ଜନଙ୍କୁ। ବଦଳି ଚାଲିଲା କ୍ୟାଲେଣ୍ଡର। ହେଲେ ଦୈବ କେତେବେଳେ କ'ଣ କରିବ କାହାକୁ ବା ଜଣା। ହଠାତ୍ ଘରକୁ ଖବର ଆସିଲା, ମୁମ୍ବାଇ ସହରରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନଙ୍କୁ ଘରକୁ ନେଇ ଫେରୁଛନ୍ତି। ଘର ଲୋକେ ଏହି ଖବରକୁ ବିଶ୍ୱାସ ହିଁ କରିପାରିଲେନି। ଦଶପଲ୍ଲା ବିଧାୟକଙ୍କୁ ଅଞ୍ଚଳର କିଛି ଯୁବକ ଏହି ଖବର ଦେବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ଗାଁର କିଛି ଯୁବକ ଓ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପହଞ୍ଚି ଯାଇଥିଲେ। ମୁମ୍ବାଇ ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି କର୍ମୀ ଜନନାୟକଙ୍କୁ ଧରି ରେଳ ଷ୍ଟେସନରେ ପହଞ୍ଚିଲା ପରେ ସତକୁ ସତ ଜଣାପଡ଼ିଲା, ଜନ ଫେରିଛନ୍ତି। ଆତ୍ମୀୟ ଲୋକ ଖୁସିରେ ଜନକୁ ଘରକୁ ପାଛୋଟି ଆଣିଲେ। ବିଧାୟକ ଓ ଗାଁର ଯୁବକମାନେ ମିଶି ଜନକୁ ଧରି ପହଞ୍ଚିଲେ ଗାଁରେ। ଆଉ ଜନଙ୍କୁ ଦେଖି ତାଙ୍କ ଭାଇ ଭାଉଜ ଭଉଣୀ ସମସ୍ତଙ୍କର ଖୁସି କହିଲେ ନ ସରେ। ହେଲେ ମନ ଦୁଃଖ, ଜନର ସଂସାର ଭାଙ୍ଗି ସାରିଛି। ପିଲା ପାଠ ପଢ଼ୁଛନ୍ତି, ସ୍ତ୍ରୀ କିନ୍ତୁ ଆଉ କାହା ହାତ ଧରି ନେଇଛି।
12 ବର୍ଷ, ହଁ, 12 ଟିକେ ପାଗଳାମି ହେଇଯାଇଥିଲି ଆଉ ରାସ୍ତା କଡ଼ରେ ବୁଲୁଥିଲି। ଆଉ ଦେଖିବାରେ ବାବୁ ନେବା ଆଣିବା କଲେ, ବମ୍ବେ ଖୁଆଡ଼ି କରିଲେ ଡାକ୍ତରଖାନାରେ।
କୋଉଠି ବୁଲୁଥିଲ?
ଭୁବନେଶ୍ୱରରେ ବୁଲୁଥିଲି।
ଆଚ୍ଛା, ବମ୍ବେ କେମିତି ଗଲ?
ବମ୍ବେ ସେ ଏମିତି ବିନା ଟିକେଟରେ ଗଲି, ଗାଡ଼ି ତ ଚାଲିଥିଲା, ଏମିତି ପଳେଇଗଲି।
ପଳେଇଲ?
ବମ୍ବେରେ ପହଞ୍ଚିବା ପରେ ଏମିତି ଡାକ୍ତରଖାନାକୁ ଆଡ଼ମିସନ୍ କରିକି ସୁନୀଲ ବାବୁ ଗୋଟେ, ସେ ମୋର ଦୋସ୍ତ ଲୋକ, ଭଲ କରିକି ଆଣିକି ଆଜ୍ଞା ଛାଡ଼ିଲେ। ସେ ଏଇ ଯେଉଁ ଏମଲ ନାଇଁ ବା ସୁନୀଲ ବେହେରା, ତାଙ୍କ ଏମଲର ସାଥୀ ସାଙ୍ଗଟା। ଆଉ ସେ କହିଲା, ଆଉ ଜନ, ଆଉ ତୁ କାମ କରିବୁ କି, ଆମ ପାଖରେ ରହିବୁ? ମୁଁ କହିଲି, ହଁ ଆଜ୍ଞା, ତୁମ ପାଖରେ ରହିବୁ। ବାଡ଼ିଆ ପିଟା ହେଉଥିଲି ତ ରାସ୍ତା କଡ଼ରେ ବୁଲୁଥିଲି। ସେ ନେଇକି ଯେଉଁ ଏମିତି ଗହମ, ଚାଉଳ, ରିଫାଇନ୍ ତେଲ ଆସିବ, ବଡ଼ ଗାଡ଼ି ଟ୍ରକ୍ ଖାଲି କରିବାକୁ ରଖିଲେ। ବାୟା ବାୟାଣୀ ସମସ୍ତେ ତ ଅଛନ୍ତି। ଦେଖିଲି ମା ଭଉଣୀ ଅଛନ୍ତି ତ ଆମର। ମୁଁ ବି ଟିକେ ରହିଲି 4 ମାସ।
ଘର ଲୋକଙ୍କୁ ଦେଖିଲା ପରେ କ'ଣ କେମିତି?
ଘର ଲୋକକୁ ଦେଖିଲାକୁ ମୋତେ ଟିକେ ମନର, ମା ବାପା ମରିଗଲାଣି ତ ମନଟା କଷ୍ଟ ଲାଗୁଥିଲା। ଟିକେ ଭଲ ଲାଗୁଛି, କଷ୍ଟ ଏମିତି ନାହିଁ ଆଉ। ହଁ, ଏବେ ଟିକେ ଭଲ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଭାଇ ଭାଉଜ, ସେ ଘରେ ଭାଇ ଭାଉଜ ଏମିତି ବଡ଼ ମୋର ଦୁଇ ଭାଇ ଭାଉଜଙ୍କର। ଆଉ ପିଲାମାନେ ମୋତେ, ମୁଁ ତ ହାଡ଼େ ପଳେଇଲି 10-12 ବର୍ଷ ହେଲା ହାଡ଼େ ବମ୍ବେ ଆଡ଼େ। ସେ ମୋତେ ଛାଡ଼ିକି ସେ ଆଉ ଗୋଟେ ଆଡ଼େ ଶାଶୁଘର ପଳେଇଛି। ପିଲାଟା ପାଠ ପଢ଼ୁଛି।
ହଜିଗଲା ପରେ ଏମିତି କଷ୍ଟ ଲାଗିଲା। ଆମ ଭାଇ କାହିଁ ଆମେ ପାଉନୁ। ଆମ ଭାଇର ମୁଣ୍ଡ ଦୋଷ ଥିଲା। ଆମ ଭାଇ କୁଆଡ଼େ ଗଲା, ତାକୁ ଖୋଜିଲୁ, ଭାଇକୁ ଖୋଜିବାର ଆଉ ପାଇଲୁନୁ। ଭାଇ ଆଉ ସଂସାର ଅଛି ବୋଲି ଆମେ ଆଉ ଭାବିଲୁନୁ, ଭାଇ ଆଉ ନାହିଁ ସଂସାର। ଏମିତି ହେଇ ତା ମୁଣ୍ଡ ପଗଳା ହେଲା। ଏମିତି ଏଇ ଗାଁକୁ ସେଇ ଗାଁ ବୁଲି ବୁଲି ମାଗି ମାଗି ଖାଇ ଖାଇ ସେ ଏମିତି ପଳେଇଲା। ଆଉ ତାକୁ ସେଠୁ ବାବୁ ଦେଖିଲେ, ତାଙ୍କୁ ସେଠୁ ମେଡ଼ିକାଲ ନେଲେ। ତାଙ୍କର ଏଇଠି ଏବେ ଟ୍ରିଟମେଣ୍ଟ କରିକି ସିଆଡ଼ୁ ତାଙ୍କର ଫୋନ୍ ଆସିଲା, ଏମିତି ଏମିତି ତାଙ୍କର ଗାଁ ଜିଲ୍ଲା ନୟାଗଡ଼ ଆଉ ଗାଁ ଗୋମି, ତାଙ୍କର ନାଁ ଜନନାୟକ। ଆଉ ପରିଚୟପତ୍ର ଦେଲେ, ଇଆଡ଼ୁ ଆଉ ଆଙ୍କେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲେ, ତାଙ୍କେ ଏଠୁ ନେଇକି ଆସିଲେ। ନେଇକି ଆସିବା ପରେ ଆମ ବହୁତ ମନ ଖୁସି। ଆମ ଭାଇ ସଂସାର ଅଛି ବୋଲି ଆମେ ଆଉ ଆଶା କରିନଥିଲୁ।
ଭାଇକି ଦେଖିଲା ପରେ?
ହଁ, ଭାଇକି ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା।
ଆଉ ବାପା ମା' ତ ନାହାନ୍ତି, ବାପା ମା' ଚାଲିଗଲେଣି। ଭାଇମାନେ ତ ଯାହା ବାଟରେ ଯିଏ ଯାହା ପରିବାର ନେଇକି। ଆଉ
ଏମଏଲଏ ବି କାଲି ଆସିଥିଲେ?
ହଁ, କାଲି ଏମଏଲଏ ବି ଆସିଥିଲେ, କାଲି ସାମ୍ବାଦିକ ଭାଇ ହେଲେ ଆସିଥିଲେ।
ଆଚ୍ଛା, ଏମଏଲଏ ଆସିଲା ପରେ କ'ଣ କହିଲେ?
ଏମଏଲଏ ଆସିଲା ପରେ ସବୁ ଦେଖିକି ଗଲେ, ଘର ଦେବେ, ଚାଉଳ କାର୍ଡ଼ କରିଦେବେ, ଏମିତି ସବୁ।
ଜନ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ପୂର୍ବ କଥା ସବୁ ମନେ ଅଛି ତାଙ୍କର। ଜନ ନାୟକ ମୂଲ ଲାଗି ଦୁଇ ସନ୍ତାନ ଓ ସ୍ତ୍ରୀଙ୍କ ସହ ରହୁଥିଲେ। ମାନସିକ ବିକୃତି ରୋଗ ପାଇଁ ଜନ ସବୁ କିଛି ହଠାତ୍ ଦିନେ ଭୁଲି ଯାଇ ମୁମ୍ବାଇ ପଳାଇଥିଲେ। ସେ ସବୁ କିଛି ଭୁଲି ଯାଇଥିଲେ। 12 ବର୍ଷ ତଳେ ଜନ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ। ମୁମ୍ବାଇ ଏକ୍ସପ୍ରେସରେ କେମିତି କେଜାଣି ଚଢ଼ି ଯାଇଥିଲେ, ସିଧା ପହଞ୍ଚିଗଲେ ମୁମ୍ବାଇରେ। ଆଉ ସେଠି ରାସ୍ତାରେ ହିଁ କଟୁଥିଲା ଜନଙ୍କ ଜୀବନ। ତେବେ ହଠାତ୍ ଦିନେ କରିସ୍ମା ହେଲା। ନୟାଗଡ଼ ଅଞ୍ଚଳର ଜଣେ ଯୁବକ ଜନଙ୍କୁ ଚିହ୍ନି ପାରିଲେ। ଶ୍ରଦ୍ଧା ଫାଉଣ୍ଡେସନ ମାଧ୍ୟମରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା କରାଇଲେ। ଧୀରେ ଧୀରେ ଜନ ପୁଣି ତାଙ୍କ ପୂର୍ବ ସ୍ମୃତି ସବୁ ଫେରି ପାଇଲେ। ଘର କଥା, ପିଲାମାନଙ୍କ କଥା, ସ୍ତ୍ରୀ, ଭାଇ, ଭାଉଜ ସମସ୍ତଙ୍କ କଥା ଜନଙ୍କର ମନେ ପଡ଼ିଲା। ଶ୍ରଦ୍ଧା ଫାଉଣ୍ଡେସନ ପ୍ରଥମେ ବିଧାୟକ ଦଶପଲ୍ଲାଙ୍କୁ ଜଣାଇଲେ ଏବଂ ଘର ଲୋକଙ୍କ ସହ ଯୋଗାଯୋଗ କରିଲେ। ଆଉ ତାପରେ ଜନ ଗାଁରେ ପହଞ୍ଚିଛନ୍ତି।
ଇଏ ଗୋଟେ ଖୁସିର ଖବର ଯେ କିଛି ଭାଇମାନେ, ଜଣେ ମା ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ବହୁତ ଦିନ ଧରିକି ନିଖୋଜ ଥିଲେ ଏବଂ ମୋ ନିର୍ବାଚନ ମଣ୍ଡଳୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ଗୁମି ପଞ୍ଚାୟତର ମଧ୍ୟ ଜଣେ ଭାଇ ଏଠି ଜନ ନାୟକ ବୋଲି ଅଛନ୍ତି, ଯିଏକି ଦୀର୍ଘ 12 ବର୍ଷ ହେଲା ଘରଠୁ ନିଖୋଜ ଥିଲେ ଏବଂ ଯାହା ହେଉ ସିଏ ମୁମ୍ବାଇର ଗୋଟିଏ ଜାଗାରୁ ତାଙ୍କୁ ଠାବ କରାଯାଇଛି। ଏବଂ ମୁଁ ତ ଅଶେଷ ଧନ୍ୟବାଦ ଦେବି ଶ୍ରଦ୍ଧା ଫାଉଣ୍ଡେସନ ମଧ୍ୟ, ଯାହା ହଉ ସେମାନଙ୍କୁ ଆଜି ଆଣିବାରେ ସାହାଯ୍ୟ କରାହେଇଛି। ଯେତେବେଳେ ଆମେ ଖବର ପାଇଲୁ ଜନ ନାୟକ 12 ବର୍ଷ ପରେ ଗୋଟେ ଜାଗାରେ ତାଙ୍କୁ ସେଠି ଠାବ କରାହେଇଛି, ସେତେବେଳେ ମଧ୍ୟ ମୁଁ ଜିଲ୍ଲାର ଯେଉଁ ଶ୍ରମ ଅଧିକାରୀ ସହିତ କଥା ହେଇଥିଲି ଏବଂ ସେମାନେ ମଧ୍ୟ ଯିଏ କଣ୍ଟାକ୍ଟ ପର୍ସନ୍ ତାଙ୍କର ସେଇଟା ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ କଥା ହେଇଥିଲେ। ସେମାନେ ରାଜି ହେଇଥିଲେ ଯେ ସେମାନେ ନିଜର ଉଦ୍ୟମରେ ତାଙ୍କୁ ଆଣି ଭୁବନେଶ୍ୱରରେ ପହଞ୍ଚି। ଯାହା ହଉ, ବହୁତ ବଡ଼ ଗର୍ବର କଥା ଯେ ଗୋଟେ ପରିବାରର ଜଣେ ଭାଇଟିଏ ଦୀର୍ଘ ଏତେ ଦିନ ଧରି ବାହାରେ ଥିଲା, ଆଜି ଫେରୁଛି। ନିଶ୍ଚିତ ଭାବରେ ଇଏ ଆମ ପରିବାର ପାଇଁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବହୁତ ଖୁସି।
ଯେହେତୁ ସେ 12 ବର୍ଷ ହେଲା ଥିଲା, ତାର ଆଧାର କାର୍ଡ଼?
ଯେତେବେଳେ ତାର ସବୁଠୁ ମୂଲ୍ୟବାନ ଆମ ପାଇଁ ଜୀବନ, ଯେତେବେଳେ ସିଏ ତାର ଜୀବନ ଫେରି ପାଇଛି ଏବଂ ତା ପରିବାର ଲୋକ ଆଜି ତାକୁ ଉତ୍ସାହିତ ଅଛନ୍ତି ଯେ ତାକୁ ଆଜି ସ୍ୱାଗତ କରିବେ, ତେଣୁ ସରକାରଙ୍କ ତରଫରୁ ଯାହା କିଛି ଯୋଜନା ରହିଛି, ନିଶ୍ଚିତ ଭାବରେ ତାକୁ ପ୍ରାଥମିକତା ଭିତରେ ଦିଆଯିବ।
ବର୍ତ୍ତମାନ ବିଧାୟକ ଘର ଲୋକଙ୍କୁ ଭେଟି ସମସ୍ତ ସରକାରୀ ସୁବିଧା, ଆଧାର କାର୍ଡ ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଓ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କିଭଳି ଜନଙ୍କ ସଂସାର ପୁଣି ହସି ଉଠିବ, ତାଙ୍କ ପିଲା ତାଙ୍କ ପାଖକୁ ଫେରିଆସିବେ, ସେଇ ଅନୁରୋଧ କରୁଛନ୍ତି ଜନ। ନୟାଗଡ଼ରୁ ଉତ୍ପଳ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଠିକ୍ ଫିଲ୍ମର କାହାଣୀ ଭଳି ଲାଗୁଛି ନା ଦର୍ଶକ ବନ୍ଧୁ ଏହି ଘଟଣାଟି? କିନ୍ତୁ ଜନଙ୍କ ଭବିଷ୍ୟତ କ'ଣ ହେବ ତାହା କେବଳ ସମୟ କହିପାରିବ। ନିଜର ପିଲାମାନଙ୍କୁ ଦେଖିବା ପାଇଁ ଜନ କେତେ ବ୍ୟାକୁଳ ସେ କଥା ଆପଣ ନିଶ୍ଚୟ ବୁଝିପାରୁଥିବେ। ଗୋଟେ ଜୀବନ ଏମିତି ବି ହୋଇପାରେ। ଏବେ ଆଗକୁ କ'ଣ ଯେ ହେବ ଆପଣମାନେ ଚିନ୍ତା କରନ୍ତୁ ଏବଂ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।